ଜମି ପାଇଁ କୁଡୁମି ସମାଜ ପକ୍ଷରୁ ତହସିଲଦାର କାର୍ଯ୍ୟାଳୟ ଘେରାଉ। ଜମି ପାଇଁ ଦୁଇ ସମ୍ପ୍ରଦାୟର ମଧ୍ୟରେ ଲାଗି ରହିଛି ବିବାଦ। ବିବାଦ ପୁଣି ୬ ବର୍ଷ ହେଲା ଲାଗି ରହିଛି। ପ୍ରାଶାସନ ସମାଧାନ ଦିଗରେ ଆନ୍ତରିକତା ଦେଖାଉନଥିବା କାରଣରୁ ଶେଷରେ ଆନ୍ଦୋଳନ ପନ୍ଥା ଆପଣାଇଲେ ଲୋକେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନଳପଙ୍ଗା ଗ୍ରାମର ମହାନ୍ତ ପରି ସମ୍ପ୍ରଦାୟର ଲୋକମାନେ ହରିଚନ୍ଦନପୁର ତହସିଲଦାର କାର୍ଯ୍ୟାଳୟ ଘେରାଉ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ଦେଇଛନ୍ତି। ନଳପଙ୍ଗା ଗ୍ରାମର ୩୫ ମହାନ୍ତ ପରିବାର ଗ୍ରାମ ନିକଟରେ ଥିବା ୭୦ ଏକର ଜମିରେ ପିଢ଼ି ପରେ ପିଢ଼ି ଚାଷବାସ କରିବା ସହ ପରିବାର ଗୁଜୁରାଣ କରିଆସୁଥିଲେ, ଯାହାକି ମହାନ୍ତ ସମ୍ପ୍ରଦାୟର ପଟ୍ଟା ଥିବା ଦେଖାଯାଇଛି। ମାତ୍ର ଗ୍ରାମରେ ଥିବା ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟ ଲୋକଙ୍କୁ ସରକାର ଜମି ଯୋଗାଇବା ପାଇଁ ଲିଷ୍ଟ ନେଇ ୧୦୦ରୁ ଉର୍ଦ୍ଧ୍ୱ ସରକାରୀ ଜମି ପ୍ରଦାନ କରିଥିଲେ। ସେଟଲମେଣ୍ଟ ସମୟରେ ତ୍ରୁଟି କାରଣ ଯୋଗୁଁ ଜୁଆଙ୍ଗମାନେ ମହାନ୍ତମାନଙ୍କ ଜମି ଦଖଲ କରିବା କାରଣରୁ ୬ ବର୍ଷ ହେଲା ବିବାଦ ଆରମ୍ଭ ହୋଇଛି। ବିବାଦ ଆପୋଷ ବୁଝାମଣାରେ ସମାଧାନ ହୋଇ ନପାରିବା କାରଣରୁ ମାମଲା କୋର୍ଟରେ ପହଞ୍ଚିଥିଲା। ପରେ ମାମଲା ପଶ୍ଚିମାଞ୍ଚଳ ଆରଡିସିଙ୍କ ନିକଟରେ ପହଞ୍ଚିବା ପରେ ୭୦ ଏକର ପଟ୍ଟା ଜମି ମହାନ୍ତ ସମ୍ପ୍ରଦାୟଙ୍କୁ ଦଖଲ ଦେବା ସହ ଓ ୧୦୦ ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି ଜୁଆଙ୍ଗମାନଙ୍କୁ ଦଖଲ ଦେବା ପାଇଁ ୨୦୧୮ ମସିହାରୁ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଏହି ଦିଗରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାରେ ବିଳମ୍ବ କରିଥିବାରୁ ଦୁଇ ସମ୍ପ୍ରଦାୟ ମଧ୍ୟରେ ବିବାଦ ବଢ଼ି ଚାଲିଛି। ନିଜର ପଟ୍ଟା ଜମିରୁ ବେଦଖଲ ମହାନ୍ତ ସମ୍ପ୍ରଦାୟ ବାରବାର ଗୁହାରି କରିବା ସତ୍ତ୍ୱେ ପ୍ରଶାସନ ନିଷ୍କ୍ରିୟତା ଦେଖି ଶେଷରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତହସିଲ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବା ବେଳେ ଆଗାମୀ ଦିନରେ ରାସ୍ତାରୋକ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏପରିକି ରାଜ୍ୟରେ ମହାନ୍ତମାନଙ୍କ ଥିବା କୁଡୁମି ସମାଜ ୩୫ ପରିବାର ପାଇଁ ସହଯୋଗ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ୨୭ ଲକ୍ଷ ମହାନ୍ତ ଲୋକ ଭୋଟ ବର୍ଜନ କରିବା ବୋଲି କହିଛନ୍ତି। ଅନ୍ୟପଟେ କରୋନା ପାଇଁ ବିଳମ୍ବ ହେଉଥିବା ହରିଚନ୍ଦନପୁର ତହସିଲଦାର ସଫେଇ ଦେଇଥିବା ବେଳେ ବିବାଦ ୬ ବର୍ଷର କାହିଁକି ସମାଧାନ ହୋଇନିର ଉତ୍ତର ଦେଇନାହାନ୍ତି। ତେବେ ଆଗାମୀ ଦିନରେ କୌଣସି ଅପ୍ରୀତିକର ପରିସ୍ଥିତି ଆସେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ପ୍ରକାଶ ପାଇଛି।
ପୁଲିସ ପ୍ରଶାସନ ନିଷ୍କ୍ରିୟତା ଚଳିବ ନାହିଁ। ପୁଲିସ ପ୍ରଶାସନ ନିଷ୍କ୍ରିୟତା ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। କୁଡୁମି ଏକାଠି।
ଡାକ୍ତର ମହାନ୍ତ, ଆବାହକ, ଓଡ଼ିଶା କୁଡୁମି ସମାଜ।
ତେବେ ଦୀର୍ଘ ଦିନ ହେଲା ଯେଉଁ ସମସ୍ୟା ଲାଗି ରହିଛି ଜମି ବାବଦକୁ ନେଇକି, ସେ ନେଇକି ଆପଣମାନେ ଆଜି ଧାରଣାରେ ବା ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଧାରଣା କରିଛନ୍ତି, ତ ଏଇଟା କ'ଣ ରହିଛି ଆଉ କେତେ ଦିନ ରହିବ? ଆପଣଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ଏଠି ଯେଉଁଟା ଆଜି ଯେଉଁ ଗଣଧାରଣା ହେଇଛି ବା ଧାରଣା ବସିବାକୁ ଯାଉଛନ୍ତି, ଦୀର୍ଘ ଦିନ ହେଲା ଆପଣମାନେ ଯେଉଁ ପ୍ରଶ୍ନ ପଚାରିଲେ, ଏଇଟା ପ୍ରଶାସନଙ୍କର ଦୂରଦୃଷ୍ଟି ଅଭାବରୁ, ଉତ୍ତରାଞ୍ଚଳ ଆରଡିସି ନିର୍ଦ୍ଦେଶ ସତ୍ତ୍ୱେ ଏଠି ପ୍ରଶାସନଙ୍କ ଦୂରଦୃଷ୍ଟି ଅଭାବରୁ ଆଜି ଦୁଇଟା ଯେଉଁ ସମାଜ ଆଜି ନିଜ ନିଜ ଭିତରେ ଯେଉଁ ଝଗଡ଼ାଟା ସୃଷ୍ଟି ହେଇଛି, ଏଠି ପ୍ରଶାସନ ଦୂରଦୃଷ୍ଟି ଅଭାବ ହେଇଛି। କୁଡୁମି ଜାତିକୁ ନ୍ୟାୟ ଦେବାରେ ଏମାନେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ, ଠୋସ୍ ପଦକ୍ଷେପ ନେଇନାହାନ୍ତି ଏବଂ ପଦକ୍ଷେପ ନେବା ପାଇଁ ବାରବାର ମଧ୍ୟ ତାଙ୍କ ଦପ୍ତରକୁ ଡାକିଛନ୍ତି। ଆମେ ମଧ୍ୟ ସହଯୋଗ ସହିତ ଯାଇଛୁ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ, ମାନ୍ୟ ଜିଲ୍ଲାପାଳ, ମାନ୍ୟ ତହସିଲଦାର, ମାନ୍ୟ ଉପଜିଲ୍ଲାପାଳ ଏ ବାବଦରେ କିଛି ଠୋସ୍ ଏଇ ଯେଉଁ ସ୍ଥିର ଗ୍ରହଣ କରିନାହାନ୍ତି। ତେଣୁ ଆଜି ଆମେ ବାଧ୍ୟ ହେଇକି ଏ ରାଜରାସ୍ତାକୁ ଆପଣେଇଛୁ।
ସମସ୍ୟାଟା କ'ଣ ରହିଛି?
ସମସ୍ୟା ହେଉଛି ଉତ୍ତରାଞ୍ଚଳ ଆରଡିସି କୁଡୁମି ସମାଜର ଯେଉଁ ନଳପଙ୍ଗା ଗ୍ରାମରେ, ରାଜସ୍ୱ ଗ୍ରାମରେ ଯେଉଁ କୁଡୁମି ୩୫ଟା ପରିବାର ଅଛନ୍ତି, ତାଙ୍କର ୭୨ ଏକର ଜାଗା ଅଛି। ଦୀର୍ଘ ୬ ବର୍ଷ ହେଲାଣି ସେଠି ଅନ୍ୟ ସମ୍ପ୍ରଦାୟ ଲୋକମାନେ ତାଙ୍କୁ କବ୍ଜା କରି ନେଇଛନ୍ତି ଏବଂ ଆରଡିସି ମଧ୍ୟ ନିର୍ଦ୍ଦେଶ ଦେଇଛି, ଏଇଟା ଏଇ ଜମି ଯେଉଁ ୭୨ ଏକର ଅଛି କୁଡୁମି ସମ୍ପ୍ରଦାୟର, ଆପଣ ତାକୁ ତୁରନ୍ତ ହସ୍ତାନ୍ତର କରନ୍ତୁ। କେମିତି କରିବେ, କ'ଣ କରିବେ, ସେଇଟା ଜିଲ୍ଲାପାଳଙ୍କୁ ଆପଣ ନ୍ୟସ୍ତ କରାଯାଇଛି। କିନ୍ତୁ ଏ ବାବଦରେ କିଛି ଆମକୁ ନ୍ୟାୟ ମିଳିପାରି ନା, ଚାଷ କରିପାରୁଛୁ ନା ବାସ କରିପାରୁଛୁ ନା ଭଲରେ ବଞ୍ଚିପାରୁଛୁ। ଇଏ ହେଉଛି ସମସ୍ୟା।
ମୁଁ ଶରତ ମହାନ୍ତ, ଓଡ଼ିଶା କୁଡୁମି ସମାଜର ଜେନେରାଲ ସେକ୍ରେଟାରୀ।
ତେବେ ଆଜି ଯେଉଁ ହରିଚନ୍ଦନପୁର ତହସିଲ ଅଫିସକୁ ଆପଣମାନେ ଘେରାଉ କରିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଆପଣଙ୍କ ଧାରଣା ରହୁଛି, ତାର କ'ଣ ଉଦ୍ଦେଶ୍ୟ ରହିଛି, କାହିଁକି?
ଆପଣମାନଙ୍କୁ ଦୁଃଖର ସହିତ ଆମେ ଜଣାଇବାକୁ ଚାହୁଁଛୁ ଯେ ଦୀର୍ଘ ୬ ବର୍ଷ ହେବ ନଳପଙ୍ଗା, ହରିଚନ୍ଦନପୁର ବ୍ଲକର ନଳପଙ୍ଗା ଏକ ରାଜସ୍ୱ ଗ୍ରାମ ଏବଂ ସେଠିକାର ୩୩ ଗୋଟି ମହାନ୍ତ ପରିବାର ବର୍ତ୍ତମାନ ନା ବଞ୍ଚି ପାରୁଛନ୍ତି ନା ମରିପାରୁଛନ୍ତି, ଏଭଳି ଅବସ୍ଥାରେ ଅଛନ୍ତି। ଦୀର୍ଘ ୭୦-୮୦ ବର୍ଷ ହେବ ପଟ୍ଟାଭୁକ୍ତ ଜାଗାକୁ କିଛି ଚକ୍ରାନ୍ତକାରୀ ଲୋକଙ୍କ ମାଧ୍ୟମରେ କିଛି ନିରୀହ ଜୁଆଙ୍ଗମାନେ ତାକୁ ଜୋର ଜବରଦସ୍ତ ଛଡ଼େଇ ନେବାକୁ ଚାହୁଁଛନ୍ତି। ତେଣୁ ଆମେ ୟା ପୂର୍ବରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଆପଣଙ୍କର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆରଡିସିଙ୍କର ନିର୍ଦ୍ଦେଶରେ।
ଜିଲ୍ଲା ପ୍ରଶାସନକୁ ସେ ବାରମ୍ବାର ଚିଠି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଉନାହାନ୍ତି।
ପ୍ରଶାନ୍ତ କୁମାର ସେଠୀ।
ସାର୍, ବର୍ତ୍ତମାନ ଯେଉଁ ହରିଚନ୍ଦନପୁର ବ୍ଲକର ଯେଉଁ ରହିଛି ନଳପଙ୍ଗା ଗାଁରେ ଦୁଇଟି ସମ୍ପ୍ରଦାୟ ମଧ୍ୟରେ ଜମି ବିବାଦ ଯେଉଁଟାକି ଦୀର୍ଘ ୬ ବର୍ଷ ହେଲାଣି ଏବଂ 2018ରୁ ଆରଡିସିଙ୍କ ନିର୍ଦ୍ଦେଶ ଅନୁଯାୟୀ କୌଣସି କାର୍ଯ୍ୟ ହୋଇନଥିବା ସେମାନଙ୍କର ଅଭିଯୋଗ ହୋଇଛି। ତ ଏଇ ଦିଗରେ କ'ଣ ଆଜି ସେମାନେ ହରିଚନ୍ଦନପୁର ତହସିଲ ଘେରାଉ କରିଛନ୍ତି, ତ ଏଇ ଦିଗରେ ଆପଣଙ୍କର ପଦକ୍ଷେପ କ'ଣ ରହିବ ଆଗକୁ?
ନଳପଙ୍ଗାର କୁଡୁମି ବର୍ଗ ଯେଉଁ ଲୋକମାନେ ଆଜି ଧାରଣା ଦେଇଛନ୍ତି, ସେ ବିଷୟ ପ୍ରଶାସନ ଅବଗତ ଅଛନ୍ତି। କରୋନା ପାଇଁ ଆପଣମାନେ ଜାଣିଛନ୍ତି ସବୁକିଛି ଧିମେଇ ଯାଇଛି। ତ ଏଇଟା ପରିସ୍ଥିତି ଦେଖି ଆଗକୁ ଠିକ୍ ପଦକ୍ଷେପ ନିଆଯିବ।
କରୋନା ପରିସ୍ଥିତି ଯେଉଁ କହୁଛନ୍ତି ତାହା ୨ ବର୍ଷ ହେଲା, କିନ୍ତୁ ଏଇ ବିବାଦ ୬ ବର୍ଷ ହେଲା, ତ ଏ ଦିଗରେ କ'ଣ କହିବେ?
କାମ ତ ଚାଲିଛି।
ସାର୍, ଆଜି ଯେଉଁ ଆଲୋଚନା ବର୍ତ୍ତମାନ କଲେ, କ'ଣ ପ୍ରକୃତରେ କୁଡୁମି ସମ୍ପ୍ରଦାୟ ସହିତ କ'ଣ କହିଲେ, କ'ଣ ଆଲୋଚନା?
ଏଇ ସମାନ କଥା। ବର୍ତ୍ତମାନ କରୋନା ପାଇଁକି କାମ ଆପଣମାନେ ଜାଣିଛନ୍ତି ସବୁ କାମ ଧିମେଇ ଯାଇଛି। ତ ଏଇ ପରିସ୍ଥିତି ଦେଇକି ଆଗକୁ ଠିକ୍ କାମ ତ୍ୱରିତ କାମ କରିବା।
ସେମାନେ କ'ଣ ତାଙ୍କ ଜମି ପାଇପାରିବେ?
ସାର୍, ଜମି କିଏ ପାଇବ? କୁଡୁମି ସମ୍ପ୍ରଦାୟ ପାଇବ ନା ଜୁଆଙ୍ଗ ସମ୍ପ୍ରଦାୟ ପାଇବ?
ସେଇଟା ଦେଖାଯିବ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ରତିକାନ୍ତ ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।